ସୁପ୍ରଭାତ। ଇତିହାସ ନଗର ବିଜ୍ଞାନର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଭାରତର ମହାନ ପରମ୍ପରା, ଐତିହ୍ୟ, ସ୍ଥାପତ୍ୟ କଳା, ନୃତ୍ୟ କଳା, ନୃତ୍ୟ ବାଦ୍ୟଯନ୍ତ୍ର ଉପରେ ଆଲୋଚନା କରୁଥିଲେ। ଗତ କ୍ଲାସ୍ରେ ଆମେ ସ୍ଥାପତ୍ୟ ଉପରେ ଆଲୋଚନା କରୁଥିଲେ। ଆଜିର ବିଷୟବସ୍ତୁ ଇସଲାମୀୟ ସ୍ଥାପତ୍ୟ। ଇସଲାମୀୟ ସ୍ଥାପତ୍ୟ ଭାରତକୁ ମୁସଲମାନଙ୍କର ଆଗମନ ପରେ ଏହି ସ୍ଥାପତ୍ୟ ପ୍ରସାର ବା ପ୍ରସିଦ୍ଧି ଲାଭ କରିଥିଲା। ଇସଲାମୀୟ ବିଦେଶୀ କଳାରୁ ହିନ୍ଦୁ ଦେଶୀୟ କଳା ସହିତ ମିଶ୍ରଣ ହେବା ଫଳରେ ଇଣ୍ଡୋ ଇସଲାମୀୟ ସ୍ଥାପତ୍ୟ ଶୈଳୀ ସୃଷ୍ଟି ହେଲା। ଆମର ଇସଲାମୀୟ କଳା ଏବଂ ଭାରତୀୟ ଶୈଳୀ ଦେଶୀୟ କଳା ସହିତ ଏଇ ଦୁଇଟି କଳା ମିଶିବା ଫଳରେ ଭାରତରେ ଇଣ୍ଡୋ ଇସଲାମୀୟ ସ୍ଥାପତ୍ୟ କଳାର ସୃଷ୍ଟି ହେଲା। ଦିଲ୍ଲୀ ନିକଟବର୍ତ୍ତୀ ଅଞ୍ଚଳରେ ବ୍ୟବହୃତ ହୋଇଥିବା ସ୍ଥାପତ୍ୟ ଶୈଳୀ ଦିଲ୍ଲୀ ଶୈଳୀ ଭାବେ ପରିଚିତ ହେଲା। ସୁଲତାନୀ ଶାସନର ପ୍ରଥମ ଶାସକ ଦାସବଂଶର କୁତବୁଦ୍ଦିନ ଆଇବାଙ୍କ ସମୟରୁ ହିଁ ଭାରତରେ ଇସଲାମୀୟ ସ୍ଥାପତ୍ୟ ଆରମ୍ଭ ହେଲା। ଦାସବଂଶର ମୋଗଲ ସମ୍ରାଟ, ତାଙ୍କ ସମୟରେ ହିଁ ଏହି ସ୍ଥାପତ୍ୟ ଆରମ୍ଭ ହୋଇଥିଲା। କୁତବୁଦ୍ଦିନଙ୍କ ଦ୍ୱାରା ଆରମ୍ଭ ହୋଇ ସେହି ବଂଶର ସାମସୁଦ୍ଦିନ ଇଲତୁତମିଶଙ୍କ ଦ୍ୱାରା ସମାପ୍ତ ହୋଇଥିବା ଦିଲ୍ଲୀର କୁତବ ମିନାର, ଇଲତୁତମିଶଙ୍କର ଦ୍ୱାରା ବଦାଉନଠାରେ ନିର୍ମିତ ଜାମି ମସଜିଦ ଓ ପୁରୁଣା ଦିଲ୍ଲୀର ଇଲତୁତମିଶଙ୍କର ମକ୍କାବରା ଦିଲ୍ଲୀ ଶୈଳୀର ପ୍ରସିଦ୍ଧ ସ୍ଥାପତ୍ୟ। କିଛି କଥା ପିଲେ ଜାଣିବା। ଲାଲ ବାଲି ପଥରରେ ନିର୍ମିତ କୁତବ ମିନାର ଭାରତର ଉଚ୍ଚତମ ଗମ୍ବୁଜ, ସବୁଠାରୁ ବଡ଼ ଗମ୍ବୁଜ କୁତବ ମିନାର। ଏହା ଲାଲ ବାଲି ପଥରରେ ନିର୍ମିତ ହୋଇଥିଲା। ସମ୍ପୂର୍ଣ୍ଣ ଇସଲାମୀୟ ଶୈଳୀରେ ନିର୍ମାଣ କରାଯାଇଥିବା ଏହି 5 ମହଲା ବିଶିଷ୍ଟ ଗମ୍ବୁଜର ଉଚ୍ଚତା, ମନେ ରଖିବ ପିଲେ, 236 ଫୁଟ 8 ଇଞ୍ଚ, 236 ଫୁଟ 8 ଇଞ୍ଚ ଏବଂ ଭୂମିଠାରୁ ପଞ୍ଚମ ମହଲା ପର୍ଯ୍ୟନ୍ତ ମୋଟ ପାହାଚର ସଂଖ୍ୟା ହେଉଛି 380। ଏହାର ସ୍ଥିରତା ଏବଂ ପ୍ରତ୍ୟେକ ମହଲାର ଉଚ୍ଚତା ଓ ମୋଟେଇ ଠାରୁ କମ୍ ଉଚ୍ଚତା ଓ ମୋଟେଇ ବିଶିଷ୍ଟ ତାର ଉପର ମହଲା ନିର୍ମାଣ କରିବା ଶୈଳୀର ତତ୍କାଳୀନ ଶୈଳୀର ଏକ କଳା ଜୟୀ ବୋଲି କୁହାଯାଏ ବା କୃତି ଭାବରେ ପରିଚିତ ହୋଇଛି। ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ନିର୍ମିତ ଅନେକ ପ୍ରାସାଦ ଓ ଦୁର୍ଗ ମଧ୍ୟରୁ ଦିଲ୍ଲୀର ସିରିଦୁର୍ଗ, ସୁଫି ସନ୍ତ ନିଜାମୁଦ୍ଦିନ ଆଉଲିଆଙ୍କ ଦରଘା, କୁତବ ମିନାର ନିକଟରେ ଆଲାଇ ଦରୱାଜି ଓ ହୌଜ ଇ ଖାସ୍ କେତେକ ପ୍ରସିଦ୍ଧ ସ୍ଥାପତ୍ୟ। ତୁଗଲକ ବଂଶର ପ୍ରମୁଖ ସ୍ଥାପତ୍ୟ ଘିୟାସୁଦ୍ଦିନ ତୁଗଲକଙ୍କର ନିର୍ମିତ ତୁଗଲକ ବାଦ ସହର, ମହମ୍ମଦ ତୁଗଲକଙ୍କର ନିର୍ମିତ ଆଲାହାବାଦ ଦୁର୍ଗ ଏବଂ ଫିରୋଜ ଶାହା ତୁଗଲକଙ୍କର ଫିରୋଜବାଦ ଏବଂ ଫତେବାଦ, ହିସାର ଓ ଜୌନପୁର ସହରଗୁଡ଼ିକରୁ ଜଣାଯାଏ। ସିକନ୍ଦର ଲୋଦିଙ୍କର ସମାଧି ଲୋଦି ବଂଶ ରାଜତ୍ୱରେ ଏକ ପ୍ରସିଦ୍ଧ ସ୍ଥାପତ୍ୟ। ଦିଲ୍ଲୀ ସ୍ଥାପତ୍ୟ ଶୈଳୀଠାରୁ ଭିନ୍ନ ଇଣ୍ଡୋ ଇସଲାମୀୟ ଶୈଳୀ ପ୍ରାଦେଶିକ ଓ ଆଞ୍ଚଳିକ ସ୍ତରରେ ପ୍ରକାଶିତ ହୋଇଥିଲା। ସେତେବେଳର ପଞ୍ଜାବ ପ୍ରଦେଶର ସୁଲତାନ ଓ ଲାହୋର ସହରରେ ସବୁଠାରୁ ପୁରାତନ ଆଞ୍ଚଳିକ ସ୍ଥାପତ୍ୟ ଦେଖାଯାଏ। ସୁଲତାନଠାରେ ପିଲେ, ମୁଲତାନଠାରେ ନିର୍ମିତ ସନ୍ଥ ଶାହରୁଖ ଇ ଆଲାମଙ୍କର ମକ୍କାବରା ସବୁଠାରୁ ବେଶୀ ପ୍ରସିଦ୍ଧ। ପିଲାମାନେ, ଏହି ସମୟରେ କେତେକ ସ୍ୱାଧୀନ ହିନ୍ଦୁ ରାଜାଙ୍କ ପୃଷ୍ଠପୋଷକତାରେ ହିନ୍ଦୁ ସ୍ଥାପତ୍ୟର ବିକାଶ ଦେଖିବାକୁ ମିଳେ। ତନ୍ମଧ୍ୟରୁ ଦକ୍ଷିଣରେ ବିଜୟନଗର ସାମ୍ରାଜ୍ୟର କୃଷ୍ଣଦେବ ରାୟଙ୍କ ଦ୍ୱାରା ନିର୍ମିତ ଉଥିଳ ମନ୍ଦିର ଏବଂ ଉତ୍ତରରେ ରାଜସ୍ଥାନରେ ରାଣା କୁମ୍ଭଙ୍କ ଦ୍ୱାରା ନିର୍ମିତ ଚିତ୍ତର ଉଚ୍ଚ ଗମ୍ବୁଜ ଓ ମେୟରର କୁମ୍ଭଲଗଡ଼ ଦୁର୍ଗ ଅନ୍ୟତମ। ମୋଗଲ ସ୍ଥାପତ୍ୟ ବିଷୟରେ ଆମେ ଆଲୋଚନା କରିବା। ମୋଗଲ ସ୍ଥାପତ୍ୟରେ ପାରସୀ ଓ ଭାରତୀୟ ଶୈଳୀର ଏକ ସୁନ୍ଦର ସମନ୍ୱୟ ପରିଲକ୍ଷିତ ହୁଏ। ମୋଗଲମାନଙ୍କର ଅସଂଖ୍ୟ ସ୍ଥାପତ୍ୟ କୀର୍ତ୍ତି ମଧ୍ୟରୁ କେତେକ ବିଖ୍ୟାତ କୀର୍ତ୍ତି ହେଲା ବାବରଙ୍କର ନିର୍ମିତ ପାନିପଥଠାରେ କାବୁଲ ବାଗର ପ୍ରକାଣ୍ଡ ମସଜିଦ ଓ ଆଗ୍ରା ପୁରୁଣା ଲୋଦି ଦୁର୍ଗ ମଧ୍ୟରେ ମସଜିଦ, ହୁମାୟୁନଙ୍କ ଦ୍ୱାରା ଆଗ୍ରା ଓ ଫତେବାଦଠାରେ ନିର୍ମିତ ମସଜିଦ, ଆକବରଙ୍କ ଦ୍ୱାରା ନିର୍ମିତ ଆଗ୍ରା ଓ ଲାହୋର ଦୁର୍ଗ, ତାଙ୍କର ନୂଆ ରାଜଧାନୀ ଫତେପୁର ସିକ୍ରି ଓ ସେଠାରେ ଯୋଧାବାଇଙ୍କ ପ୍ରାସାଦ, ବୀରବଲଙ୍କର ଗୃହ ଦିୱାନ ଇ ଆମ୍, ଦିୱାନ ଇ ଖାସ୍, ପଞ୍ଚମହଲା ବୁଲନ୍ଦ ଦରୱାଜା ଓ ଶେଖ ସାଲିମ ଚିସ୍ତିଙ୍କର ସମାଧି, ଜାହାଙ୍ଗୀରଙ୍କର ଦ୍ୱାରା ଆଗ୍ରା ନିକଟସ୍ଥ ସିକନ୍ଦରଠାରେ ନିର୍ମିତ ଆକବର ମକବର, ନୁରଜାହାନଙ୍କର ଦ୍ୱାରା ନିର୍ମିତ ଆଗ୍ରାର ଇତମ ଦୌଲାଙ୍କର ମକାବରା ଓ ଲାହୋର ନିକଟସ୍ଥ ଶାହଦାର ଠାରେ ଜାହାଙ୍ଗୀରଙ୍କର ସମାଧି, ଶାହଜାହାନଙ୍କର ଦ୍ୱାରା ନିର୍ମିତ ଦିଲ୍ଲୀର ଲାଲଜିଲା ଜମ୍ମା ମସଜିଦ, ଆଗ୍ରାର ମୋତି ମସଜିଦ ଓ ସର୍ବୋପରି ରାଣୀ ମମତାଜ ମହଲଙ୍କର ସ୍ମୃତିରେ ଯମୁନା ନଦୀ କୂଳରେ ମାର୍ବଲ ଚମତ୍କାର ମକ୍କାବରା ତାଜମହଲ। ତାଜମହଲ ଯେଉଁଠି ସବୁଠୁ ଉଚ୍ଚ କୋଟିର, ସବୁଠୁ ସୁନ୍ଦର। ଏଇ ତାଜମହଲ ବିଷୟରେ କିଛି ଜାଣିବା ପିଲେ। ପ୍ରକାଣ୍ଡ ଆକାର, ଚମତ୍କାର ସ୍ଥାପତ୍ୟ, ମୂଲ୍ୟବାନ ମୂର୍ତ୍ତିକଳା ଓ ଆଶ୍ଚର୍ଯ୍ୟଜନକ କାରିଗରୀ କୌଶଳ ପାଇଁ ତାଜମହଲ ପୃଥିବୀର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ପରିଗଣିତ। ଏହାର ଉଚ୍ଚତା ସମ୍ମୁଖରେ ଥିବା ବଗିଚା ସ୍ତରରୁ 243 ଫୁଟ ଓ ଯମୁନା ନଦୀର ସ୍ତରରୁ ପ୍ରାୟ 260 ଫୁଟ। ଏହାର ନିର୍ମାଣ କାର୍ଯ୍ୟ ପ୍ରାୟ 20,000 କାରିଗରଙ୍କ ଦ୍ୱାରା 1631 ଖ୍ରୀଷ୍ଟାବ୍ଦର ଶେଷ ଭାଗରୁ ଆରମ୍ଭ ହୋଇ 22 ବର୍ଷ ପରେ ପ୍ରାୟ 1653 ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା। ଏହାର ମୁଖ୍ୟ ସ୍ଥପତି ଥିଲେ ଉସ୍ତାଦ ଶାହା ଖାନ। ମୋଗଲ ସମ୍ରାଟମାନଙ୍କର ଉଦ୍ୟାନ ସ୍ଥାପତ୍ୟ ଭାରତୀୟ ସ୍ଥାପତ୍ୟ କଳାର ନୂତନତା ପ୍ରବର୍ତ୍ତନ କରି ଏହାକୁ ଆହୁରି ଅଧିକ ଖ୍ୟାତି ସମ୍ପନ୍ନ କରିଛି। ପାନିପଥଠାରେ କାବୁଲ ବାଗ ବା କାବୁଲ ଉଦ୍ୟାନ, କାଶ୍ମୀରରେ ଶାଲିମାର ଓ ନିଶାତ ଉଦ୍ୟାନ ମୋଗଲ ସମୟରେ ନିର୍ମିତ କେତେକ ମନୋରମ ଉଦ୍ୟାନ। ହୁମାୟୁନଙ୍କୁ ପରାସ୍ତ କରି ଖ୍ରୀଷ୍ଟାବ୍ଦ 1540ରୁ 1545 ପର୍ଯ୍ୟନ୍ତ ଦିଲ୍ଲୀ ସିଂହାସନ ଅଧିକାର କରିଥିବା ସୁରବଂଶର ଶେର ଶାହା ସୁର ମଧ୍ୟ ଜଣେ ଶ୍ରେଷ୍ଠ ନିର୍ମାତା ଥିଲେ। ତାଙ୍କ ଦ୍ୱାରା ନିର୍ମିତ ଦିଲ୍ଲୀର ଇନ୍ଦ୍ରପ୍ରସ୍ଥଠାରେ ପୁରୁଣା କିଲ୍ଲା ଓ ତାହାର ପରିସର ମଧ୍ୟରେ ସ୍ଥାପତ୍ୟର ମଣି ଭାବେ ବିବେଚିତ। କିଲ୍ଲା ଇ କୁହାନା ମସଜିଦ ଏବଂ ବିହାରର ସାସାରାମଠାରେ ଇଣ୍ଡୋ ମୁସଲମାନ ସ୍ଥାପତ୍ୟର ବିସ୍ମୟ କୁହାଯାଉଥିବା ତାଙ୍କ ନିଜର ମକ୍କାବରା ଭାରତୀୟ ସ୍ଥାପତ୍ୟର ଅମୂଲ୍ୟ ସମ୍ପଦ। ସୁରବଂଶର ସ୍ଥାପତ୍ୟ ଶୈଳୀ ପୁନର୍ବାର ଶାସନ ଅଧିକାର କରିଥିବା ମୋଗଲମାନଙ୍କ ନିର୍ମାଣ ଗୁଡ଼ିକୁ ପ୍ରଭାବିତ କରିଥିଲା।
ତେବେ ଆମେ ୟା ପରବର୍ତ୍ତୀ କ୍ଲାସ୍ରେ ଅନ୍ୟାନ୍ୟ ସ୍ଥାପତ୍ୟ କୀର୍ତ୍ତି ଉପରେ ଆଲୋଚନା କରିବା। ଆଜି ସମୟ ହୋଇଯାଇଛି ପିଲେ, ତୁମମାନଙ୍କ ଠାରୁ ବିଦାୟ।